ମୋର 94.16% ରହିଲା ଆଉ 565 ମାର୍କ। ତ ଏମିତି କିଛି ଫିକ୍ସ ନଥିଲା, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଦିନର ମୁଁ ଗୋଲ୍ ଫିକ୍ସ କରୁଥିଲି, ଗୋଟେ ସିଡ୍ୟୁଲ୍ ତିଆରି କରୁଥିଲି ଏବଂ ସେଇ ସିଡ୍ୟୁଲ୍ ଅନୁସାରେ ଗୋଟେ ଚାପ୍ଟରକୁ ମୁଁ ଯେତେ ସମୟ ଦେବା କଥା ଦେଇକି ଗୋଟେ ଦିନର ମୁଁ କଭର୍ କରୁଥିଲି। ନିଶ୍ଚିତ ଭାବରେ ଏଇ ସଫଳତାର ସର୍ବପ୍ରଥମ ଶ୍ରେୟ ସେହି ଭଗବାନଙ୍କୁ ହିଁ ପ୍ରଦାନ କରିବି। ଏହାପରେ ମୋର ପରମ ପୂଜନୀୟ ଗୁରୁଜୀ ଗୁରୁମା, ମୋର ପିତାମାତା ଏବଂ ମୋର ବିଜ୍ଞାନ ଏବଂ ଗଣିତ ବିଷୟରେ ଯିଏ ମୋତେ ପର୍ସନାଲି ମାର୍ଗଦର୍ଶନ କରିଥିଲେ, ତାଙ୍କୁ ପ୍ରଦାନ କରିବି।
ମୁଁ ଖୁସି ତ ନିହାତି ଭାବରେ ଅଛି, କିନ୍ତୁ ଝିଅର ମାନେ ମାର୍କଟା କମିଗଲା ଟିକେ, ତା'ର ଆଶାନୁରୂପ ମାର୍କ ହେଇପାରିଲା ନାହିଁ, ସେଥିଲାଗି ମନଟା ଦୁଃଖ ରହିଲା। ତଥାପି ଖୁସି ଅଛି, ଜିଲ୍ଲା ଟପର୍ ହେବ ବୋଲି ଆଶା ମଧ୍ୟ ଥିଲା।
ଆମ ଝିଅ 94.16% ମାର୍କ ପାଇଛି, କିନ୍ତୁ ସେ ଇଂରାଜୀ ଏବଂ ତା'ର ସାହିତ୍ୟ ବିଷୟରେ ଟିକେ ମାର୍କ କମିଗଲା ବୋଲିକରି ଅନୁଭବ ହେଉଛି। ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ନିୟମ ରହିଛି, ସେ ଅନୁସାରେ ଆମେ ତା'ର ରିଚେକିଂ କରିବା ପାଇଁ ମନସ୍ଥ କରିଛୁ।
ସ୍ମରଣିକା ଦାଶ।
କେନ୍ ସ୍କୁଲର ଛାତ୍ରୀ?
ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀରର ଛାତ୍ରୀ।
କାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପାଇଲା, ଆପଣ କୃତକାର୍ଯ୍ୟ ହେଇଛନ୍ତି, କେତେ ପରସେଣ୍ଟ ମାର୍କ ରହିଲା?
ମୋର 94.16% ରହିଲା ଆଉ 565 ମାର୍କ।
ଆଉ କେତେ ଆଶା ରଖିଥିଲେ?
ଆଶା ତ ନିଶ୍ଚିତ ଭାବରେ ଅଧିକା ଥିଲା, 96.5% ପାଖାପାଖି ଥିଲା, କିନ୍ତୁ କିଛି ମାତ୍ରାରେ ଇଂରାଜୀ, ଓଡ଼ିଆ ଏବଂ ବିଜ୍ଞାନ ବିଷୟରେ ମାର୍କ ହ୍ରାସ ପାଇଯାଇଛି, ଯାହାଫଳରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଙ୍କର ଯେଉଁ ଗୋଟେ ରିଚେକିଂ ପ୍ରୋସେସ୍ ରହିଛି, ସେଥିରେ ମୁଁ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖିଛି।
ଆପଣଙ୍କ ଜର୍ଣ୍ଣି କେନ୍ତା ଥିଲା? ପାଠ କେତେ ସମୟ ପଢ଼ୁଥିଲେ? କେମିତି ପରିଶ୍ରମ କରୁଥିଲେ?
କେତେ ଘଣ୍ଟା ତ ଏମିତି କିଛି ଫିକ୍ସ ନଥିଲା, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଦିନର ମୁଁ ଗୋଲ୍ ଫିକ୍ସ କରୁଥିଲି, ଗୋଟେ ସିଡ୍ୟୁଲ୍ ତିଆରି କରୁଥିଲି ଏବଂ ସେଇ ସିଡ୍ୟୁଲ୍ ଅନୁସାରେ ଗୋଟେ ଚାପ୍ଟରକୁ ମୁଁ ଯେତେ ସମୟ ଦେବା କଥା ଦେଇକି ଗୋଟେ ଦିନର ମୁଁ କଭର୍ କରୁଥିଲି ଏବଂ ପ୍ରଥମରୁ ହିଁ ପରିଶ୍ରମ କରି ଆସିଥିଲି, କନସିଷ୍ଟେନ୍ସି ରଖିଥିଲି, ଯାହାଫଳରେ କି ସବୁ ଠିକ୍ ଭାବରେ କଭର୍ ହେଇପାରିଲା, ରିଭିଜନ୍ ମଧ୍ୟ ଭଲ ଭାବରେ ହୋଇପାରିଲା।
ଏ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଏଇ ସଫଳତାର ସର୍ବପ୍ରଥମ ଶ୍ରେୟ ସେହି ଭଗବାନଙ୍କୁ ହିଁ ପ୍ରଦାନ କରିବି। ଏହାପରେ ମୋର ପରମ ପୂଜନୀୟ ଗୁରୁଜୀ ଗୁରୁମା, ମୋର ପିତାମାତା ଏବଂ ମୋର ବିଜ୍ଞାନ ଏବଂ ଗଣିତ ବିଷୟରେ ଯିଏ ମୋତେ ପର୍ସନାଲି ମାର୍ଗଦର୍ଶନ କରିଥିଲେ, ତାଙ୍କୁ ପ୍ରଦାନ କରିବି।
କେତେ ଖୁସି ଲାଗୁଛି ଆପଣ ଜିଲ୍ଲାରେ ଟପର୍ ହେଇଛନ୍ତି?
ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ମାର୍କ ଯେହେତୁ ମୋର ଆଶାନୁରୂପ ହୋଇପାରିନାହିଁ, ତେଣୁକରି କିଛି ମାତ୍ରାରେ ନିରାଶା ମଧ୍ୟ ଅଛି, କିନ୍ତୁ ଖୁସି ଅଛି।
ଆଗକୁ କ'ଣ କରିବେ? ଜର୍ଣ୍ଣି କ'ଣ ଅଛି? କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଜଣେ ମେଡ଼ିକାଲ ପ୍ରଫେସର ହେବାର ଆଶା ଅଛି, କାରଣ ପିଲାଦିନରୁ ହିଁ ମୋର ଶିକ୍ଷକତା ଦିଗରେ ଆଶା ରହିଥିଲା। ତେଣୁକରି ମୁଁ ଜଣେ ମେଡ଼ିକାଲ ପ୍ରଫେସର ହେଇ ଅନେକ ଗୁଡ଼ିଏ ଆଦର୍ଶ ଛାତ୍ରଛାତ୍ରୀଙ୍କୁ ଗଢ଼ିବା ପାଇଁ ସ୍ୱପ୍ନ ରଖିଛି।
ଆଗାମୀ ବର୍ଷ ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଏହା ବାର୍ତ୍ତା ଦେବି ସେମାନଙ୍କୁ ଯେ ପ୍ରଥମରୁ ହିଁ ନିଜର ଜର୍ଣ୍ଣିରେ କନସିଷ୍ଟେନ୍ସି ରଖନ୍ତୁ। କନସିଷ୍ଟେଣ୍ଟ ହେବା ବହୁତ ଜରୁରୀ ଅଟେ। ତେଣୁକରି ସେମାନେ ପ୍ରଥମରୁ ପରିଶ୍ରମ କରନ୍ତୁ, ପିତାମାତା, ଗୁରୁଜୀ ଗୁରୁମା ଯାହା ଉପଦେଶ ଦେଉଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହା ନିଜର ଡାଉଟ୍ସ ହେଉଛି ତାକୁ ପ୍ରଥମରୁ କ୍ଲିଅର୍ କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଜର ପାଠ୍ୟପୁସ୍ତକକୁ ଅଧିକ ଗୁରୁତ୍ୱ ଦେଇ ତାକୁ ଥୋରୋଲି ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ। ଇତିହାସ, ଭୂଗୋଳ ବିଷୟକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଆମେ ଗୋଟେ ଜିନିଷ ଶୁଣୁଥିଲୁ ଯେ ଆପଣ ବସିକରି କେତେବେଳେ ନାଇଁ ପଢ଼ି, ବୁଲି ବୁଲିକରି ପଢ଼ିଛନ୍ ଏକ୍ଜାମ୍ ଟାଇମ୍ରେ।
ହଁ, ତାମାନେ ମୋର ସେଇଟା ଗୋଟେ ଆଦତ ରହିଛେ ଯେ ମୋତେ ବୁଲି ବୁଲି ପଢ଼ିଲେ ଭଲ ଭାବରେ ମନେ ରହିପାରସି। ସେଥିଲାଗି ମୁଇଁ ବୁଲି ବୁଲି ମାନେ ଗୋଟେ ଶିକ୍ଷାଦାନ ଦେଲା ଢଙ୍ଗିରେ ପଢ଼ୁଥିଲି, ଯେନ୍ତାକି ମୋର୍ ସାମ୍ନାରେ ଆଉ କେତେ ଜଣ ଛାତ୍ରଛାତ୍ରୀ ବସିଛନ୍ ଆଉ ମୁଇଁ ସେମାନଙ୍କୁ ଶିକ୍ଷାଦାନ ଦଉଛେଁ, ସେଇ ହିସାବରେ ମୁଇଁ ପଢ଼ୁଥିଲି, ଯାହାଫଳରେ ମୁଇଁ ନିଜକେ ପାଠଟା ଭଲ ଭାବରେ ବୁଝିପାରୁଥିଲି ଆଉ ମୋର ସେଇଟା ଗୋଟେ ପ୍ରୋସେସ୍ ହେଇକିରି ଭଲ ଭାବରେ ମୋର୍ ମାଇଣ୍ଡରେ ଫିକ୍ସ ହେଇକି ରହିଯାଉଥିଲା, ସେଥିଲାଗି।
ମୁଁ ଶ୍ରୀମତୀ ଝରଣା ଦାସ, ମୁଁ ସ୍ମରଣିକା ଦାସର ମା ଅଟେ ଏବଂ ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଅଛି।
ତ ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣ ଝିଅ ବଲାଙ୍ଗୀର ଜିଲ୍ଲାରେ ଟପର୍ ହେଇଛି, ଆପଣ ତାକେ ନେଇକରି କେତେ ଖୁସି ଅଛନ୍ତି?
ମୁଁ ଖୁସି ତ ନିହାତି ଭାବରେ ଅଛି, କିନ୍ତୁ ଝିଅର ମାନେ ମାର୍କଟା କମିଗଲା ଟିକେ, ତା'ର ଆଶାନୁରୂପ ମାର୍କ ହେଇପାରିଲା ନାହିଁ, ସେଥିଲାଗି ମନଟା ଦୁଃଖ ରହିଲା। ତଥାପି ଖୁସି ଅଛି, ଜିଲ୍ଲା ଟପର୍ ହେବ ବୋଲି ଆଶା ମଧ୍ୟ ଥିଲା, ଖୁସି ଅଛି, କିନ୍ତୁ ଇଂରାଜୀ ବିଷୟରେ ଟିକେ ଅଧିକ କମିଯାଇଛି, ସେଥିପାଇଁ ଟିକେ ଦୁଃଖ ଅଛି।
ଆପଣ ଘରେ ଝିଅକୁ କେମିତି ଭାବରେ ଗାଇଡ଼ାନ୍ସ କରୁଥିଲେ? କ'ଣ ଥିଲା? ଆପଣ ଜଣେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ବହୁତ ଛୁଆକୁ ପାଠ ପଢ଼ାଉଥିବେ, ସେ ମଧ୍ୟରେ ଆପଣ ଝିଅକୁ କ'ଣ ଦେଖିଥିଲେ? ସେ ଆଗକୁ କ'ଣ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି?
ଛୋଟବେଳରୁ ହିଁ ତା'ର ପ୍ରତିଭାକୁ ଆମେ ଅନୁଭବ କରିପାରିଥିଲୁ। ମୁଁ ପ୍ରଥମେ ଶିଶୁ ମନ୍ଦିର ସମ୍ବଲପୁରରେ ଧନୁପାଲି ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ ଥିଲି। ପ୍ରାରମ୍ଭ ଶ୍ରେଣୀରୁ ହିଁ ମୁଁ ତାକୁ ଗାଇଡ଼ କରିଥିଲି। ପ୍ରଥମେ ତ ତା ବାପା ସେତେ ତାକୁ ଛୋଟ ଥିଲା ବୋଲି ଧ୍ୟାନ ଦେଇ ନ ମାନେ ପାରୁନଥିଲେ, ମୁଁ ଦେଖୁଥିଲି। କିନ୍ତୁ ପରେ କ୍ଲାସ୍ ସିକ୍ସରୁ ବାପାଙ୍କର ମ୍ୟାଥରେ ଗାଇଡ଼ାନ୍ସ ବଢ଼ିଗଲା। ତାପରେ ତା'ର ମ୍ୟାଥ୍ ପ୍ରତି ଡରଟା ମଧ୍ୟ କମିଗଲା ଏବଂ ଧୀରେ ଧୀରେ ସେ ଆହୁରି ଭଲ କରିପାରିଲା। ଏବଂ ଫାଷ୍ଟରୁ ସେ ପ୍ରତି ବିଷୟକୁ ବହୁତ ମନୋଯୋଗ ସହକାରେ ପାଠ ପଢ଼େ, ମୁଁ ତାକୁ ଦେଖିଛି। ଆମେ ତ ଦୁଇ ଜଣ ସର୍ଭିସ୍ ହୋଲ୍ଡର ପଳେଇ ଯାଉ, କିନ୍ତୁ ଘରେ ଏକା ଥିଲାବେଳେ ବି ସେ କେବେ ପାଠ ପଢ଼ାରେ ଅବହେଳା କରେ ନାହିଁ ଏବଂ ବହୁତ ମାନେ ମନ ଦେଇକି ସେ ପାଠ ପଢ଼େ।
ଆମେ ଶୁଣିବାକୁ ସେ ଗୋଟେ ନିଆରା ଢଙ୍ଗରେ ପାଠ ପଢ଼ନ୍ତି, ସେ ବୁଲି ବୁଲି ପାଠ ପଢ଼ନ୍ତି।
ସେ କଥା ଆମେ ମଧ୍ୟ ଦେଖିଛୁ। ଆମକୁ ବେଳେବେଳେ ମାନେ ହସ ଲାଗେ, କିନ୍ତୁ ଚିନ୍ତା ବି ଲାଗେ ଯେ ଯଦି ବାହାରେ କେତେବେଳେ ହଷ୍ଟେଲରେ ରହିଲା କେମିତି କରିବ ବୋଲି। କିନ୍ତୁ ସେମିତି ଭାବରେ ପଢ଼ିଲେ ତା'ର ବେଶୀ ମନେ ରହେ। ସେଥିପାଇଁ ଆମେ ତାହାକୁ ଏଲାଉ କରୁ, ସେ ଯେମିତି ପଢ଼ୁଛି ଆମେ ମାନେ ପୁରା ସାଇଲେଣ୍ଟ ହେଇଯାଉ ଆଉ ସେ ପାଠ ପଢ଼ୁ, ଆମେ କୌଣସି ଡିଷ୍ଟର୍ବ ତାକୁ କରିବୁ ନାହିଁ କେବେ ବୋଲି ପୁରା ଚେଷ୍ଟା କରୁ।
ଆଗକୁ ଝିଅ କ'ଣ ହେବା ବୋଲି ଲକ୍ଷ୍ୟ ରଖିଛନ୍ତି?
ଝିଅର ତ ଫାଷ୍ଟରୁ ହିଁ ଟିଚିଂ ଲାଇନରେ ବହୁତ ଇଚ୍ଛା ଅଛି, କିନ୍ତୁ ସେ କହିଥିଲା ଆଗରୁ କଲେଜରେ ପ୍ରଫେସର ହେବ ବୋଲି ଲକ୍ଷ୍ୟ ରଖିଥିଲା। କିନ୍ତୁ ଧୀରେ ଧୀରେ ଛୁଆମାନେ ବଡ଼ ହେଲା ପରେ ତାଙ୍କର ଚିନ୍ତାଧାରାଟା ମାନେ ଗୋଟେ ମ୍ୟାଚୁରିଟି ଆସିଯାଏ, ପରିବର୍ତ୍ତନ ହୁଏ। ସେ ଏବେ କହୁଛି ସେ ନିଟ୍ ଦେଇକି ମେଡ଼ିକାଲ ପ୍ରଫେସର ଭାବେ କାର୍ଯ୍ୟ କରିବ, ସମାଜର ମଧ୍ୟ ସେବା କରିପାରିବ ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ଦେଇ ତା'ର ଇଚ୍ଛାକୁ ପୂରା କରିପାରିବ। ସେଥିପାଇଁ ସେ ପ୍ରଫେସର ହେବାର ଇଚ୍ଛା ରଖିଛି।
ମୋ ନାଁ ତ୍ରିଲୋଚନ ଦାସ, ସ୍ମରଣିକା ଦାସର ବାପା। ମୁଁ ସ୍ଥାନୀୟ କଦମପଡ଼ା ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଗତକାଲି ଆମର ଦଶମ ଶ୍ରେଣୀ ମାର୍କ ବାହାରି ଯାଇଛି, ରେଜଲ୍ଟ ବାହାରି ଯାଇଛି। ଆମ ଝିଅ 94.16% ମାର୍କ ପାଇଛି, କିନ୍ତୁ ସେ ଇଂରାଜୀ ଏବଂ ତା'ର ସାହିତ୍ୟ ବିଷୟରେ ଟିକେ ମାର୍କ କମିଗଲା ବୋଲିକରି ଅନୁଭବ ହେଉଛି। ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ନିୟମ ରହିଛି, ସେ ଅନୁସାରେ ଆମେ ତା'ର ରିଚେକିଂ କରିବା ପାଇଁ ମନସ୍ଥ କରିଛୁ।
ଆପଣ ଝିଅଙ୍କୁ ତାକୁ କ'ଣ ଆଶା ରଖିଥିଲେ?
ତଥାପି ହଁ।
କାଲି ସେ ବଲାଙ୍ଗୀର ଜିଲ୍ଲା ଟପର୍, ତାକୁ ନେଇକରି ଆପଣ କେତେ ଖୁସି?
ଆଜ୍ଞା। ନିଶ୍ଚିତ ଭାବରେ ଜିଲ୍ଲାର ଟପର୍ ହେଇଥିବାରୁ ଆମେ ଖୁସି ଅଛୁ। ତଥାପି ଆଉ ଟିକିଏ ଭଲ ମାର୍କ ଆସିବ ବୋଲି ଆମେ ଆଶା ରଖିଥିଲୁ। ସେଥିପାଇଁ ଟିକେ ମନଟା ଟିକେ ଦୁଃଖ ପ୍ରକାଶ କରୁଛି।